ଭିତରେ ଜଣେ ମୁଁ ତତେ ବି କେବଳ ଜାଣେ। ମୋ ହୃଦୟ ତୋ ଠିକଣା, ତୋ ହୃଦୟ ମୋ ଠିକଣା, ସବୁବେଳେ ମୋ ପାଖରେ ଥା। ଆରେ ଆ, ଆରେ ଆ, ଆରେ ଆ, ଆରେ ଆ।
କଣ କହିଲ ତମେ? ମୋ ମେଡିକାଲ ଖର୍ଚ୍ଚ ପାଇଁ ତମେ ମୋର ଭୂମିକାରେ ଅଭିନୟ କରୁଥିଲ। 5 ଲକ୍ଷ ଟଙ୍କା ଆଣି ତମେ ମୋ ଜୀବନକୁ ବଞ୍ଚେଇଥିଲ। ହେଲେ କଣ କରିଲି ମୁଁ? ଏ କଣ କରିଦେଲି ମୁଁ? ତମର ଏତେ ବଡ ଦାନର କି ପୁରସ୍କାର ଦେଲି ମୁଁ? ଆରେ କାହିଁକି ତମେ ମତେ ବଞ୍ଚଉଥିଲ? କାହିଁକି ତମେ ମୋ ପାଇଁ 5 ଲକ୍ଷ ଟଙ୍କା ଯୋଗାଡ଼ କରୁଥିଲ? କଣ ପାଇଁ ଏମିତି କଲ ତମେ?
ସୁଲଗ୍ନା, ତମେ ପା ମୋ ସ୍ତ୍ରୀ। ମୋ ସ୍ତ୍ରୀ ଆଖିରେ ମୁଁ ଟିକେ କେବେ ଲୁହ ଦେଖିପାରିବିନି। ମୋ ସ୍ତ୍ରୀର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି। ମୁଁ ସତ କହୁଛି ସୁଲଗ୍ନା, ତମର ଯଦି କିଛି ହେଇଯାଏ ମୁଁ ମରିଯିବି, ମରିଯିବି ମୁଁ।
ସ୍ତ୍ରୀ? କି ସ୍ତ୍ରୀ ମୁଁ? ଆରେ କେମିତିକା ସ୍ତ୍ରୀ ମୁଁ? ସ୍ତ୍ରୀ ମୋ ସ୍ୱାମୀକି ମୁଁ ଚିହ୍ନି ପାରିଲିନି।
ଲଗ୍ନା,
ତମ ସ୍ତ୍ରୀ ହବାର ମୋ କୋଉ ଯୋଗ୍ୟତା ଅଛି ମୋର? କୋଉ ଯୋଗ୍ୟତା ଅଛି? ନା, ତମ ଆଗରେ ମୁଁ ଠିଆ ହେଇପାରିବିନି। ତମକୁ ଏ ମୁହଁ ମୁଁ ଦେଖେଇ ପାରିବିନି। ମୋର ମରିଯିବା ଉଚିତ। ମରିଯିବି ମୁଁ, ମରିଯିବି ମୁଁ।
ଲଗ୍ନା, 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 ଲଗ୍ନା।
ସୁଲଗ୍ନା, ମୁଁ ଏ କି ଦୃଶ୍ୟ ଦେଖୁଛି?
ପ୍ରକୃତରେ ତମେ ଯଦି ଅନ୍ଧ ନୁହଁ, ଯାହା ଦେଖୁଛ ଠିକ ଦେଖୁଛ।
ଗୋଟେ ବିଶ୍ୱାସଘାତକର ଗୋଡ଼ ଧରିଥିଲୁ କାହିଁକି?
ବିଶ୍ୱାସଘାତକ ସେ ନୁହଁ, ବିଶ୍ୱାସଘାତକ ହଉଛି ଏ ମେଘନାଥ ମାନସିଂ।
ସୁଲଗ୍ନା!
ସୁଲଗ୍ନା ଆଜି ଈଶ୍ୱରଙ୍କୁ ପଚାରୁଛି, ମେଘନାଥ ମାନସିଂ ପରି ରାକ୍ଷସର ଘରୁ ସେ ଜନ୍ମ ନେଲା କେମିତି?
ସୁଲଗ୍ନା!
ଯିଏ ବିଷଧର ସାପଠାରୁ ଆହୁରି ବିଷାକ୍ତ, ଯିଏ ଜଙ୍ଗଲର ହିଂସ୍ର ବାଘଠାରୁ ଆହୁରି ଭୟଙ୍କର, ଯାର ମନ ବୋଲି କିଛି ନାହିଁ, ଯାର ହୃଦୟ ବୋଲି କିଛି ନାହିଁ, ଯିଏ ମଣିଷ ଜନ୍ମ ପାଇବା ପାଇଁ ଅଯୋଗ୍ୟ, ସେ ମୋରି ବାପା, ମୁଁ ତାଙ୍କ ଝିଅ।
ତୁ ବହୁତ କହିଲୁ, ମୁଁ ବହୁତ ଶୁଣିଲି।
କିଛି କହିନି ମୁଁ, କିଛି ଶୁଣି ନାହାନ୍ତି ଆପଣ। ଏବେଠାରୁ କହିବା ଆରମ୍ଭ କଲି। ସେଦିନ ମୋ ମେଡିକାଲ ଖର୍ଚ୍ଚ ପାଇଁ 5 ଲକ୍ଷ ଟଙ୍କା କିଏ ଦେଇଥିଲା? ତମେ ନା ମୋ ସ୍ୱାମୀ? ସେଦିନ ମୋ ସ୍ୱାମୀଙ୍କର ବାହାଘର କଣ ସତ ଥିଲା? କୁହ ମେଘନାଥ ମାନସିଂ, ସେ ମିଛି ମିଛିକା ବାହାଘର ବ୍ୟବସ୍ଥା କରିଥିଲା କିଏ?
ଓ, ତୁ ତାହେଲେ ସବୁ କିଛି ଶୁଣି ସାରିଲୁଣି ନା?
ସବୁ କଥା ହୁଏତ ଜାଣିଥାଇପାରୁ, କିନ୍ତୁ ଏକଥାଟା ଜାଣିନୁ। ମୁଁ କହୁଛି ଶୁଣ, ସେଦିନ ତମ ଦି ଜଣକୁ ମାରିଦେବା ପାଇଁ ତମ ଖାଇବାର ବିଷୟ ମିଶେଇଥିଲି ମୁଁ। ଅବଶ୍ୟ ମୁଁ ନିଜେ ନୁହେଁ, ଦେବାଶିଷ ମାଧ୍ୟମରେ। ତତେ ଆଇସିୟୁରେ ଭର୍ତ୍ତି କରି 5 ଲକ୍ଷ ଟଙ୍କା ପାଇଁ ସାଗର ଯେତେବେଳେ ହସ୍ପିଟାଲ ଆଗରେ ପାଗଳଙ୍କ ପରି ଘୁରି ବୁଲୁଥିଲା, 5 ଲକ୍ଷ ଟଙ୍କା ଦେଇଥିଲି ମୁଁ, ସେଇଟା ବି ସେ ଦେବାଶିଷ ମାଧ୍ୟମରେ। ଆଉ ତାପରେ ସାଗରର ବାହାଘର, ତାପରେ ଏସିଡି, ଆଉ ତାପରେ
ଝିଅ ଜ୍ୱାଇଁଙ୍କ ପାଇଁ ଏସବୁ କାମ ଯିଏ କରିପାରେ ତାକୁ କଣ ବାପା କୁହାଯାଏ?
ଆରେ ବେଦୀ ପାଖରୁ କନିଆ ବେଶ ଯିଏ ସ୍ୱାମୀ ସହିତ ଫେରାର ହେଇଯାଏ, ତାକୁ କଣ ଝିଅ କୁହାଯାଏ? ଝିଅ କୁହାଯାଏ? ଝିଅ କୁହାଯାଏ? ସେଦିନର ଦୃଶ୍ୟ ଏବେ ବି ମୋ ଆଖି ଆଗରେ ନାଚି ଉଠୁଛି। ତୁ ସେଦିନ ଲୁଚି ଚାଲିଗଲା ପରେ ମୁଁ ପାଗଳ ହେଇଯାଇଥିଲି। ବର ଆସି ମତେ ପଚାରୁଥିଲା, ଆଜ୍ଞା ଆପଣଙ୍କ ଝିଅ କାହିଁ? ଗେଷ୍ଟ ମାନେ ଜଣକ ପରେ ଜଣେ ମତେ ପଚାରି ଚାଲିଥିଲେ, ମାନସିଂ ବାବୁ ଆପଣଙ୍କ ଝିଅ କୁଆଡ଼େ ଗଲା? ନାଇଁ, ମୁଁ ଯାହା କରିଛି ଠିକ କରିଛି।
ଆଉ ଏବେ ମୁଁ ଯାହା କରିବି ସବୁ ଠିକ କରିବି। ଏବେ ମୁଁ ପୋଲିସ ଷ୍ଟେସନ ଯାଇ
କଣ କହିଛୁ? ତୁ ପୋଲିସ ଷ୍ଟେସନ ଯିବୁ ନା? ତୁ ଭୁଲି ଯାଉଛୁ ମୁଁ ମେଘନାଥ ମାନସିଂ, ଯିଏ ଘଡ଼ଘଡ଼ିଠୁ ଆହୁରି ଭୟଙ୍କର, ଆହୁରି ଭୟଙ୍କର, ଯିଏ ବଜ୍ରପାତଠୁ ଆହୁରି ବିପଦ, ଆହୁରି ବିପଦ। ତୁ ପୋଲିସ ଷ୍ଟେସନ ଯିବୁ, ମୋ ନାଁରେ ଏଫଆଇଆର ଦବୁ ମାନେ ଆଜି ହଉଛି ତୋର ଶେଷ ଦିନ। Yes!
ମାରୁତି ମନ ଦେହ ଝରାଏ ରକତ ଧାରା। ଝଡ଼ ଝଡ଼ ଝଡ଼, ଜହ୍ନ ରାତିର ଝଡ଼। ଝଡ଼ ଝଡ଼ ଝଡ଼, ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼।
ସାଗର,
କିଛି ହବନି, କିଛି ହବନି ଲଗ୍ନା। ମୁଁ ଅଛି, କିଛି ହବନି, କିଛି ହବନି ଲଗ୍ନା। ମୁଁ ଅଛି, କିଛି ହବନି, କିଛି ହବନି। ମୋ ସୁଲଗ୍ନା, କିଛି ହବନି, କିଛି ହବନି ମୋ ସୁଲଗ୍ନା। ହଁ।
ସାଗର, ସାଗର, ହେ, ମତେ କିଛି ଦେଖାଯାଉନି ସାଗର, ମତେ କିଛି ଦେଖାଯାଉନି।
ସୁଲଗ୍ନା।
ସାଗର, ସାଗର,
ତୁ ପୃଥିବୀ ଭିତରେ